ବଢୁଛି ହୀରାକୁଦ ଜଳସ୍ତର। 620.41 ଫୁଟରେ ପହଞ୍ଚିଲା ହୀରାକୁଦ ଜଳ। ବର୍ତ୍ତମାନ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 4,84,000 ଘନଫୁଟ ବନ୍ୟା ଜଳ। 1,70,280 ଘନଫୁଟ ବନ୍ୟା ଜଳ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସମୀର, ଆଜି ହୀରାକୁଦ ଡ୍ୟାମ୍ ଉପରେ ସମସ୍ତଙ୍କ ନଜର ରହିଛି। ଯଦିଓ ଏବେ 12ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି, ଯଦି ଆବଶ୍ୟକ ପଡ଼େ ତାହେଲେ ପୁଣି ଗେଟ୍ ଖୋଲିବ କି? ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲିବେ ଏଭଳି ଲାଗୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ କଥା କହିପାରିବା, ଉପର ମୁଣ୍ଡରେ ଆଜି ରାତି 12ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ଯାହାଫଳରେ ବର୍ତ୍ତମାନ ସମୟରେ ମଧ୍ୟ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପାଖାପାଖି 5 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି ବା ଇନଫ୍ଲୋ ବଢ଼ୁଛି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ଯଦି କେବଳ 10,000 ବର୍ତ୍ତମାନ ସମୟରେ କମିଛି, କିନ୍ତୁ ପାଖାପାଖି 5 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ 12 ଗୋଟି ଗେଟ୍ ଖୋଲା ଅଛି, କିନ୍ତୁ କଥା ହେଉଛି ଯେଉଁ 3 ଲକ୍ଷ ଘନଫୁଟ ଜଳ ଅଧିକ ପରିମାଣରେ ଆସୁଛି ତାକୁ କିଭଳି ଭାବରେ ନିଷ୍କାସନ କରିବେ। ଏବଂ ରୁଲ୍ କର୍ଭ ଯାହା ଅଛି ଯେ ବର୍ତ୍ତମାନ ସମୟରେ 620 ଫୁଟ ପାଣିକୁ ହିଁ ରଖାଯାଇପାରିବ, ଅର୍ଥାତ୍ ତାଠୁ ଅଧିକ ପାଣି ବିଲକୁଲ ରଖାଯାଇପାରିବ ନାହିଁ। ତ ଗୋଟିଏ କଥା ସ୍ପଷ୍ଟ ହେଲା, ଯେତିକି ପାଣି ଆସୁଛି ସେତିକି ପାଣିକୁ ନିଷ୍କାସନ କରିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହେବେ। ଅର୍ଥାତ୍ ଯଦି ଆମେ ଦେଖିବା ଆଜିର ଯେଉଁ ଲେଭେଲ୍ ଅଛି ବା ଆଜି ଯେଉଁ ପରିମାଣରେ ପାଣି ଆସୁଛି, ହୀରାକୁଦ ଯଦି 33ରୁ 35ଟି ଗେଟ୍ ଖୋଲେ ଯେତିକି ପରିମାଣରେ ପାଣି ଯିବ ସେହି ପରିମାଣରେ ପାଣି ବର୍ତ୍ତମାନ ସମୟରେ ହୀରାକୁଦକୁ ଇନଫ୍ଲୋ ହେଉଛି। ତେଣୁ ବର୍ତ୍ତମାନ ସମୟରେ ତ କେବଳ 12ଟି ଗେଟ୍ ଖୋଲା ଅଛି, ତେଣୁ ଅନୁମାନ କରାଯାଉଛି ଆଜି ମଧ୍ୟାହ୍ନ ସୁଦ୍ଧା ପୁଣି 10ଟି ଗେଟ୍କୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଖୋଲିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ବଡ଼ କଥା ହେଉଛି ଯେ ଆମେ ୟା ଭିତରେ ଦେଖୁଛୁ ଛତିଶଗଡ଼ ଯେଉଁ ପାଣି ହେଇଥିଲା, ଲଗାତାର 3 ଦିନ ଧରି ବର୍ଷା ହେଇଥିଲା, ସେ ପାଣି କେତେବେଳେ ପହଞ୍ଚୁଛି ତାକୁ ଅପେକ୍ଷା କରାଯାଇଛି। କାରଣ 2 ଦିନ ପୂର୍ବରୁ ଲଘୁଚାପ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କଲା ଏବଂ ଛତିଶଗଡ଼ରେ ତୁହାକୁ ତୁହା ବର୍ଷା ହେଲା, ଛତିଶଗଡ଼ରେ ବନ୍ୟା ହେଲା, ସେଇ ପାଣି ଆଜି ପହଞ୍ଚିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଇନଫ୍ଲୋ ଜାରି ରହିବ, ଅର୍ଥାତ୍ 5 ଲକ୍ଷ ପାଖାପାଖି ପ୍ରତି ସମୟରେ ଇନଫ୍ଲୋ ଜାରି ରହିବ। ତେଣୁ ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଡ୍ୟାମ୍ ଖୋଲିପାରନ୍ତି ବା ଗେଟ୍ ଖୋଲିପାରନ୍ତି। ସହଯୋଗୀ ତାପସ ଜେନା ଯେଉଁଭଳି ଭାବରେ ଦେଖାଉଥିଲେ ବାଙ୍କିରୁ ଗାଁ ଗାଁରେ ପାଣି ପଶିଯାଇଛି, ଚାଷ ଜମିରେ ପାଣି ପଶିଯାଇଛି, ଅର୍ଥାତ୍ ଏଭଳି ଚିତ୍ର ନ ହେଉ, କିନ୍ତୁ ବଡ଼ କଥା ହେଉଛି ଯେ ତେଲ ନଦୀରେ କେତେ ପରିମାଣରେ ପାଣି ଆସୁଛି। ଯେଉଁଭଳି ଭାବରେ ଆମେ ଦେଖିଥିଲେ କଣ୍ଟାମାଲ ବେସିନ୍ରେ ବର୍ଷା ହେଇଛି, ତେଲ ବେସିନ୍ରେ ବର୍ଷା ହେଇଛି, ତୁହାକୁ ତୁହା ବର୍ଷା ଲାଗିଥିଲା, କାଲି ଗତକାଲି ସେଇଟା ଛାଡ଼ିଛି। ତ ତେଲ ନଦୀ ପାଣି ଏବଂ ହୀରାକୁଦ ପାଣି ଯେତେବେଳେ ମିଶିବ ପାଖାପାଖି 4 ଲକ୍ଷ ପାଣି ବର୍ତ୍ତମାନ ଆଉଟଫ୍ଲୋ ହେଉଛି। ତେଣୁ ଗୋଟିଏ କଥା ହେଉଛି ଆଜି ପୁଣି 2 ଲକ୍ଷ ପାଣିକୁ ଛାଡ଼ିବେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ଗୋଟେ ପ୍ରକାର ନିଷ୍ପତ୍ତି କରିଛନ୍ତି। ହୀରାକୁଦ ଯଦି ପୁଣି 4 ଲକ୍ଷ 2 ଲକ୍ଷ ପାଣି ଛାଡ଼େ, ଅର୍ଥାତ୍ ବର୍ତ୍ତମାନ ସମୟରେ କ'ଣ ହେବ, 2 ଲକ୍ଷ ପାଣି ଛାଡ଼ିଲା ପରେ 4 ଲକ୍ଷ ଘନଫୁଟ ଜଳ ମହାନଦୀରେ ନିଷ୍କାସିତ କରାଯିବ। ଏପଟେ ତେଲ ନଦୀର ପାଣି ପୁଣି ମିଶୁଛି, ଅର୍ଥାତ୍
ସେତେ ଜଳସ୍ତର ମହାନଦୀରେ ବଢ଼ିବ, ମହାନଦୀ ଫୁଲିବ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଛନକା ପଶିଲାଣି ଯେ ମହାନଦୀରେ ଜଳସ୍ତର ବଢ଼ିଲେ ଆମେ କ'ଣ କରିବୁ। ତାହେଲେ ତଳିଆ ଅଞ୍ଚଳଙ୍କ ପାଇଁ କିଛି ସତର୍କ ସୂଚନା ରହୁଛି କି ବର୍ତ୍ତମାନ ସମୟରେ ସମୀର?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଉଁ ତଳିଆ 10 ଜିଲ୍ଲା ଅଛି ପ୍ରତି ଜିଲ୍ଲାକୁ ବର୍ତ୍ତମାନ ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ କିଭଳି ଭାବରେ ସମସ୍ତେ ତୟାର ରହିବେ, କାରଣ ଯେକୌଣସି ସମୟରେ ଅଧିକ ଗେଟ୍ ଖୋଲିପାରେ। ବର୍ତ୍ତମାନ ସମୟରେ କେବଳ 12 ଗୋଟି ଗେଟ୍ ଅଛି ଏବଂ ଏହାପରେ ଯଦି ଗେଟ୍ ଖୋଲାଯିବ କୌଣସି ଇନଷ୍ଟ୍ରକ୍ସନ୍ ଦିଆଯିବ ନାହିଁ, କୌଣସି ନୋଟିସ୍ ଦିଆଯିବ ନାହିଁ, ଯେକୌଣସି ସମୟରେ ହୀରାକୁଦ ଅଧିକ ଗେଟ୍ ଖୋଲିପାରେ। ତେଣୁ ତଳିଆ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ସମସ୍ତେ କିଭଳି ଭାବେ ତୟାର ରହିବେ। ଆପଣ ମୋତେ ଦେଖିପାରୁଥିବେ ସମ୍ବଲପୁରରେ ବର୍ଷା, ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ଯେତେବେଳେ ଅଧିକ ଇନଫ୍ଲୋ ବଢୁଛି କିଭଳି ଭାବରେ
ବର୍ଷା, ଜଳସ୍ତର ବଢ଼ିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହେବେ ଗେଟ୍ ଖୋଲିବା ପାଇଁ। ଏବେ 12ଟି ଗେଟ୍ ଖୋଲିଛନ୍ତି, ଆବଶ୍ୟକ ପଡ଼ିଲେ ଆଗାମୀ ସମୟରେ ଅଧିକ ଗେଟ୍ ଖୋଲାଯିବ। ଏଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସମୀର।